ଓଡ଼ିଶୀ ତ ଆମେ ସବୁବେଳେ ନାଚୁଛୁ ଆଉ ସବୁବେଳେ ସବୁ ଲୋକମାନଙ୍କୁ ଆପଣ ଦେଖିବେ, ଆମର ଆର୍ଟିଷ୍ଟ ମାନେ ସବୁବେଳେ କରୁଛନ୍ତି। ତ ଆମେ ଏଥର ଭାବିଥିଲୁ କି କିଛି ଗୋଟେ ଅଲଗା କରିବୁ। କଣ ଅଲଗା କରିବୁ? ତ ଠାକୁରଙ୍କର ସବୁଠୁ ବଡ ଭକ୍ତ ଥିଲେ ଚୈତନ୍ୟ। ତ ସେଇ ଜିନିଷଟା ଆମେ ଭାବିକି ସେ ଜଗନ୍ନାଥ ଆଉ କୃଷ୍ଣ ହେଲା ଆଉ ମୁଁ ଚୈତନ୍ୟ ରୂପ ନେଲି। ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ଆମେ କୋଉଠୁ ବାହାରୁ ବି ଆସିନୁ, ଆମେ ପୁରୀରେ ଜନ୍ମ, ପୁରୀ ଆମ ଘର। ଆଉ ଏତେ ବଡ ଜାଗାରେ ଜନ୍ମ ହେଇଛୁ ଯେହେତୁ ବହୁତ ଖୁସି ବି ମନେ ହୁଏ ନିଜକୁ ଯେ ଭଗବାନ ସେଇ ସୁଯୋଗ ଆମକୁ ଦେଇଛନ୍ତି ଏଇଠି ଜନ୍ମ ହବାର, ଏଇଠି ବଡ ହବାର, ଆଉ କଣ ଦରକାର?
ହଁ, ବହୁତ ଖୁସି ଲାଗୁଛି, କାହିଁକିନା ତାଙ୍କ ଇଚ୍ଛା ନଥିଲେ ମୁଁ ଏଠିକି ତ ଆସିପାରିନଥାନ୍ତି। କାହିଁକିନା ତାଙ୍କରି ଲୀଳା, ସିଏ ତ ଲୀଳା ଖେଳା ଠାକୁର, ସିଏ ତ ଜଗତର ଠାକୁର, ସେ ତ ଭକ୍ତର ବି ଠାକୁର। ତ ତାଙ୍କ ମାୟା ନଥିଲେ ଏସବୁ ଜିନିଷ ପସିବଲ ହେଇପାରିନଥାନ୍ତା। ଯାହା ବି ହେଇଛି ତାଙ୍କରି ପାଇଁକା ହିଁ ହେଇଛି। ବସ୍ ଗୋଟେ ଜିନିଷ କି ତାଙ୍କ ସାମ୍ନାରେ ତାଙ୍କ ଏପର୍ଯ୍ୟନ୍ତ ତ ବାହୁଡ଼ି ନାହାନ୍ତି, ଆସିନାହାନ୍ତି, ଆଉ ଜଗନ୍ନାଥ ଆସିନାହାନ୍ତି ଏପର୍ଯ୍ୟନ୍ତ। ତଥାପି ଆମକୁ ଟିକେ ଏବେ ଜଷ୍ଟ ବାହାର କରିଦେଇଛନ୍ତି କର୍ଡନରୁ ବାହାରକୁ।
ଆପଣଙ୍କର ମହାପ୍ରଭୁଙ୍କ ଆଗରେ କଣ ପରିବେଷଣ କରିଥାନ୍ତି?
ମୁଁ ଗୋଟେ semi classical Odissi dancer. ତ ଆଜି କିଛି ଅଲଗା ଭିନ୍ନ ଟାଇପର ନୃତ୍ୟ ନେଇକି ଆସିଥିଲି ନୃତ୍ୟ ସେବା କରିବା ପାଇଁକା। ଜଗନ୍ନାଥ ଏବଂ କୃଷ୍ଣଙ୍କର ଯୋଉ ମିଳନଟାକୁ ମୁଁ ଜଗନ୍ନାଥଙ୍କ ଆଗରେ ପରିବେଷଣ କରିବାକୁ ଚାହୁଁଥିଲି।